ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନେପାକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାମଚନ୍ଦ୍ରଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି ତାହା ତଦନ୍ତକାରୀ ଟିମ୍କୁ ବି ଜଳକା କରିଦେଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ, ଯେଉଁ ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେହି ଟ୍ରେଜେରୀର ଚିତ୍ର ଆଉ ଥାକ ଥାକ କରି ରଖାଯାଇଥିବା 500 ଏବଂ 2000 ଟଙ୍କିଆ ବଣ୍ଡଲ। ଦର୍ଶକ ବନ୍ଧୁ, କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଆପଣ ତାହା ଦେଖିପାରିବେ। ପୁରା ଚକଚକିଆ ନୋଟ ବିଡ଼ା। କୌଣସି ଛୋଟ ମୋଟ ବ୍ୟାଙ୍କରେ ବି ଏଭଳି ଥାକ ମରାଯାଇଥିବା ଟଙ୍କା ଦେଖିବା ପାଇଁ ମିଳି ନପାରେ, ଯାହା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରେ ରହିଛି। ଭିଜିଲାନ୍ସ ଟିମ୍ ମେସିନରେ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। ଖାଲି ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି ଯେକୌଣସି ଏକ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କର ଏହି ଫ୍ଲାଟରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ କରାଯାଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ ଏବଂ 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତା ଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କର 3ଟି ଫ୍ଲାଟ, 2ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍।
ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସେ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ। ମାନେ ଆପ୍ରୋକ୍ସିମେଟଲି, କାରଣ ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ।
ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ମାସିକ ଦରମା ପ୍ରାୟ 80,000 ଟଙ୍କା। ମାସିକ ଏତିକି ଦରମାରେ ସେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମିଳିଛି ଯେ ଜଙ୍ଗଲ ବିଭାଗର ଏହି ବଡ଼ ବାବୁ କାଳେ ଚୋରା କାଠ ଏବଂ ଗଞ୍ଜେଇ ଚଲାଣକାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ବଟି ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବାରୁ ଚୋରାରେ ଗଞ୍ଜେଇ ଚଲାଣ କରିପାରନ୍ତି ମାଫିଆମାନେ। ଆଉ ଏଥିପାଇଁ ବନ ଅଧିକାରୀଙ୍କୁ ମାଫିଆମାନେ ହାତ କରିଥାନ୍ତି। ସନ୍ଦେହ କରାଯାଉଛି, ଏହି କାରବାରରେ ମାଫିଆଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରୁଥିଲେ ଡେପୁଟି ରେଞ୍ଜର। ତା ଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ ଓ ଜଙ୍ଗଲଜାତ ସାମଗ୍ରୀ ଚୋରା ଚଲାଣରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡପ ଓ ଅନେକ ଆର୍ଥିକ ଅନିୟମିତତାରୁ ଟ୍ରେଜେରୀ ଭର୍ତ୍ତି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କ ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ।
ରାମଚନ୍ଦ୍ର ନେପାକ, ଯିଏକି ବନ ବିଭାଗର ଡେପୁଟି ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ, ସିଏ ଅସତ୍ ଉପାୟରେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। ଆଜି ତାଙ୍କ ଘରୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ନଗଦ ଜବତ କରାଯାଇଥିବା ବେଳେ ଅଧ କିଲୋ ସୁନା ଏବଂ 2 କିଲୋର ଅଧିକ ରୂପା ମଧ୍ୟ ଜବତ କରିଛନ୍ତି। ତ ଏହି ଟଙ୍କା କେଉଁ ଅସତ୍ ଉପାୟରେ ସେ ଠୁଳ କରିଥିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଆଲୋଚନା ହେଉଛି, ଏହି ଟଙ୍କା ସେ ଗଞ୍ଜେଇ ମାଫିଆଙ୍କଠୁ ଗଞ୍ଜେଇ ପାର କରି ଏହି ଟଙ୍କା ଉପାର୍ଜନ କରିଥିଲେ ଏବଂ ସେ ଯେଉଁ ଅଞ୍ଚଳରେ ଚାକିରି କରୁଥିଲେ ସେଠିର ଜଙ୍ଗଲରୁ ମୂଲ୍ୟବାନ କାଠ ମାଫିଆ ହାତରେ ଟେକି ଦେଉଥିଲେ। ଏହି ପ୍ରକାର ସେ କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରିଥିଲେ। କୋରାପୁଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
3 ଦିନ ଧରି ରାଜ୍ୟ ରାଜନୀତିରେ ଅନାସ୍ଥା ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ପିସିସି ସଭାପତି ଭକ୍ତ ଦାସ ଏହି ପ୍ରସଙ୍ଗ ଉଠାଇବା ପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଅନାସ୍ଥା ଆଣିବାକୁ କିମ୍ବା ଅନାସ୍ଥା ଆଣିବା ଲାଗି କଂଗ୍ରେସକୁ ସମର୍ଥନ କରିବାକୁ କହି ସେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି। ସମସ୍ତେ ଜାଣନ୍ତି, ରାଜନୀତିରେ ବିନା କାରଣରେ କିଛି ହୁଏନି, ଆଉ ଲାଭ କ୍ଷତି ବିଚାର କରି ହିଁ ରାଜନେତାମାନେ ଗୋଟି ଚାଳନା କରିଥାନ୍ତି।
କାହାକୁ କି ପ୍ରକାର ଲାଭ ମିଳିବ ସେ ନେଇ ବୁଝି ବିଚାରି ହିଁ ବୟାନବାଜି କରିଥାନ୍ତି ନେତାମାନେ। ବୟାନବାଜି ପଛରେ ଥାଏ ସୁଚିନ୍ତିତ ରଣନୀତି ବା ଷ୍ଟ୍ରାଟେଜି। ତେଣୁ ଏବେ ଚର୍ଚ୍ଚା ଚାଲିଛି, ଅନାସ୍ଥା ଆସିଲେ କାହାକୁ ଲାଭ ହେବ। ହିସାବ କିତାବ କହୁଛି ଅନାସ୍ଥା ଆସିଲେ ଲାଭବାନ ହେବେ ଭକ୍ତ ଦାସ, କିନ୍ତୁ ଅନାସ୍ଥା ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କୁ ଅଡୁଆରେ ପକାଇବ, କିନ୍ତୁ ସର୍ବାଧିକ ଲାଭବାନ ହେବେ ମୋହନ ମାଝୀ।
ଯେକୌଣସି ଅନାସ୍ଥା ପ୍ରସ୍ତାବ ଆଲୋଚନା ହୁଏ, ସରକାର ଜିତି ଯାଇପାରେ, ଜିତିବେ ତ ନିଶ୍ଚିତ, କାରଣ ସରକାର ତ ମେଜରିଟି ଅଛି, ନିଶ୍ଚୟ ଜିତିବେ। ଏବଂ ସରକାରଙ୍କ ପକ୍ଷରୁ ନିଶ୍ଚୟ ପୂର୍ବ ସରକାର ମାନଙ୍କରେ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ମହିଳା ପ୍ରତି ହେଇଥିଲା, ଇଭିନ୍ ଛବିରାଠୁ ଆରମ୍ଭ କରି ଅଞ୍ଜନା ନେଇକି କଂଗ୍ରେସର ବା ଆଙ୍କର ସମୟରେ ବିଜେଡି ଶାସନ ସମୟରେ ଇତିଶ୍ରୀଠୁ ଆରମ୍ଭ କରି ବେବିନାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଘଟଣା ହେଇଥିଲା, ସବୁ କଥା ତ ଆସିବ, ସବୁ କଥାର ଉତ୍ତର ସେମାନେ ଦେବେ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆସିଲେ ବିଶେଷ ଭାବରେ ଲାଭବାନ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥିପାଇଁ ଲାଭବାନ ହେବେ, ତାର କିଛି ପଏଣ୍ଟସ୍ ମୁଁ କହୁଛି ଆପଣଙ୍କୁ ଯେ ଅନାସ୍ଥା ପ୍ରସ୍ତାବ ଆସିଲେ ସବୁଠାରୁ ବଡ଼ କଥା, ଯେମିତି ରବି ଦାସ ବି କହିଲେ ଯେ ନିଶ୍ଚିତ ବିଜୟ ଲାଭ କରିବେ ମୋହନ ମାଝୀ, କାରଣ ସଂଖ୍ୟା ତାଙ୍କ ସପକ୍ଷରେ ଅଛି। ଇଏ ହେଉଛି ସବୁଠୁ ବଡ଼ କାରଣ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଗୋଟିଏ ପ୍ଲାଟଫର୍ମରେ ଦୁଇ ବିରୋଧୀଙ୍କୁ ଏକାଠି ମାତ ଦେବେ। ଗୃହରେ ଉଭୟ କଂଗ୍ରେସ ଏବଂ ବିଜେଡି ଗୋଟିଏ ଜାଗାରେ ସେ ଦୁଇ ଜଣଙ୍କୁ ଏକାଠି ମାତ ଦେବେ, ଇଏ ହେଉଛି ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଭାବରେ ନିଜ ପଦ ଆଉ ବିଧାନସଭାର ନେତା ଭାବରେ, ମାନେ ଗୃହର ନେତା ଭାବରେ ସେ ନିଜର ପଦ ଆଉ ବିଧାନସଭା ନେତା ଭାବରେ ନିଜକୁ ଅଧିକ ଦୃଢ଼ ଭାବରେ ସେ ପ୍ରତିପାଦିତ କରିବେ ଏହି ଅନାସ୍ଥା ପ୍ରସ୍ତାବ ଆସିଲେ। ଏବଂ ଚତୁର୍ଥ କଥା ହେଉଛି ଯେ ଅନାସ୍ଥା ବିତର୍କ ହେଲେ ଗୃହମନ୍ତ୍ରୀ ଭାବରେ ସେ ନିଜର ପକ୍ଷ ରଖିବାକୁ ସୁଯୋଗ ପାଇବେ, କାରଣ ବର୍ତ୍ତମାନ ଯେତେ ଘଟଣା ଅଘଟଣା ଘଟିଛି ସବୁ ଅଧିକାଂଶ ତା ଭିତରୁ ପ୍ରାୟ ଗୃହ ବିଭାଗର ବା ଆଇନ ଶୃଙ୍ଖଳା ସମ୍ପର୍କିତ। ତେଣୁ ତାଙ୍କ ପକ୍ଷ ଏପର୍ଯ୍ୟନ୍ତ ସେ ରଖିନାହାନ୍ତି, ତାକୁ ଭଲ ଭାବରେ ରଖିବାରେ ସେ ସକ୍ଷମ ହେବେ। ଏବଂ ପଞ୍ଚମ ପଏଣ୍ଟ ହେଉଛି ସବୁ ବିଧାୟକ ତାଙ୍କ ସାଥିରେ ଛିଡ଼ା ହେବେ, ନିହାତି ଭାବରେ ଛିଡ଼ା ହେବେ। ଏବଂ ଯେତେବେଳେ ଛିଡ଼ା ହେବେ, ସେ ଦଳର ସର୍ବମାନ୍ୟ ନେତା ଭାବରେ ନିଜ ସ୍ଥିତିକୁ ଅଧିକ ସୁଦୃଢ଼ କରିବେ, କାରଣ ଏଇ ବିଧାୟକମାନେ ତାଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସମ୍ପର୍କରେ, ମୋହନ ମାଝୀଙ୍କ ସରକାରକୁ ନେଇକରି ତାଙ୍କର ସପୋର୍ଟ ସେ ନିହାତି ଭାବରେ ରଖିବେ। ଏବଂ ଅନାସ୍ଥା ଆଲୋଚନା ବେଳେ ଯେତେବେଳେ ସରକାରର ବରିଷ୍ଠ ନେତାମାନେ, ବିଧାୟକମାନେ, ପୁରୁଣା ବିଧାୟକମାନେ, ମନ୍ତ୍ରୀମାନେ, ଏମାନେ ସମସ୍ତେ ପକ୍ଷ ରଖିବେ, ସେତେବେଳେ ନିହାତି ମୋହନ ମାଝୀଙ୍କର ସରକାରର କାର୍ଯ୍ୟକାରିତାକୁ ସେମାନେ ପ୍ରଶଂସା କରିବେ ଏବଂ ସେହି ପ୍ରଶଂସା ଫଳରେ ଏଇଟା ମୋହନ ମାଝୀଙ୍କୁ ବିଶେଷ ଭାବରେ ସୁହାଇବ। ଏବଂ ସବୁଠାରୁ ବଡ଼ ଘଟଣା ହେଉଛି, ବଡ଼ କଥା ହେଉଛି, ବିଭିନ୍ନ ଘଟଣା ଯେଉଁ ଯାହା ଘଟିଛି ଆଉ ଅଘଟଣ ଘଟିଛି, ଏ ସମ୍ପର୍କରେ ସରକାର କ'ଣ ଭାବୁଛନ୍ତି, ତାଙ୍କର ଆକ୍ସନ ପ୍ଲାନ୍ କ'ଣ ରହିଛି ଆଗକୁ, ସେ ସମ୍ପର୍କରେ ଏହି ଅନାସ୍ଥା ପ୍ରସ୍ତାବ ବେଳେ ହିଁ ନିଜର ପକ୍ଷ ରଖିପାରିବେ। ନିଜର ବ୍ଲୁ ପ୍ରିଣ୍ଟ ବା ଆକ୍ସନ ପ୍ଲାନ୍ କ'ଣ ରହିବ ସେ ସମ୍ପର୍କରେ ମୋହନ ମାଝୀ ପକ୍ଷ ରଖିପାରିବେ।